ଆସନ୍ତାକାଲି ସ୍ପଷ୍ଟ ହେବ ସମ୍ଭାବ୍ୟ ବାତ୍ୟାର ଚିତ୍ର। ଲଘୁଚାପ କ୍ଷେତ୍ର ସୃଷ୍ଟି ପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି 8ରେ ହୋଇପାରେ ଅବପାତ। କାଲିଠୁ ବଢ଼ିପାରେ ପବନର ବେଗ। ଓଟିଭିକୁ ସୂଚନା ଦେଲେ ଆଇଏମ୍ଡି ଡିଜି। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତ ହେଉଛନ୍ତି ରାଜ୍ୟ ସରକାର। ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଜି ଏସ୍ଆର୍ସିଙ୍କ ଆଲୋଚନା। ରାଜସ୍ୱ ମନ୍ତ୍ରୀ କହିଲେ, ସବୁ ପ୍ରକାର ପରିସ୍ଥିତି ପାଇଁ ଆମେ ପ୍ରସ୍ତୁତ। ସେପଟେ ଆତଙ୍କିତ ନ ହୋଇ ଜିନିଷପତ୍ର ନ କିଣିବାକୁ ଯୋଗାଣ ମନ୍ତ୍ରୀଙ୍କ ପରାମର୍ଶ। ପ୍ରକାଶ ମାଝୀ ଓ ଦେବଗଡ଼ ବିଡିଓ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଲା ବିଜେପି। ବିଧାୟକ ପ୍ରକାଶ ମାଝୀଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି। ସେପଟେ ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଗିରଫ ପ୍ରତିବାଦରେ ଆସନ୍ତାକାଲି ସବୁ ଏସ୍ପି ଅଫିସ ଆଗରେ ଧାରଣା ଦେବ ଦଳ। ସମ୍ବଲପୁରରେ ଦାମୀ ବ୍ରାଣ୍ଡର ନକଲି ମଦ ଫ୍ୟାକ୍ଟ୍ରି। ଦେଉଳବନ୍ଧ ଅଞ୍ଚଳରେ ଚଢ଼ଉ କରି ବିପୁଳ ନକଲି ମଦ ସହିତ ପ୍ୟାକିଂ, ଲେବଲ ସାମଗ୍ରୀ, କେମିକାଲ ଜବତ କଲା ଅବକାରୀ ଟିମ୍। 7 ଅଭିଯୁକ୍ତ ଗିରଫ। ମଦ ବିରୋଧରେ ତାତିଲେ ଦେବଗଡ଼ର ମହିଳା। ମଦଭାଟି ଭାଙ୍ଗିଲେ ଅସୁରଖୋଲ ଗାଁର ଶତାଧିକ ମହିଳା। ରାସ୍ତାରେ ପୋଚ। ଗାଁରେ ଲାଗି ରହିଛି ଉତ୍ତେଜନା। ଘଟଣାସ୍ଥଳରେ ତହସିଲଦାର ଓ ପୋଲିସ। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର କଳାରାହାଙ୍ଗ ଅଞ୍ଚଳରେ ଏଲ୍ଆଇ ଜଗନ୍ନାଥ ରାଉତ। ଏକକାଳୀନ 9ଟି ସ୍ଥାନରେ ଚାଲିଛି ଚଢ଼ଉ। ଏକାଧିକ ପ୍ଲଟ ଓ ବଡ଼ ବଡ଼ କୋଠାର ସନ୍ଧାନ ମିଳିଥିବା ସୂଚନା। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ସୁରୁଖୁରୁ ଘୋଷଯାତ୍ରା ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ। ଏପଟେ ରଥଖଳାରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ଏବଂ ପୋଲିସ ନୁହେଁ, ଚୋର ଧରିବାକୁ ଅନ୍ଧବିଶ୍ୱାସର ସାହାରା ନେଲେ ଆନନ୍ଦପୁର ଜଳସୁଆଁ ଗାଁର ଲୋକେ। ମୋବାଇଲ ଖୋଜିବାକୁ ଡାକିଲେ ଗୁଣିଆ। ବେଞ୍ଚ ବୁଲାଇ ତାନ୍ତ୍ରିକ ଖୋଜିଲା ମୋବାଇଲ।